ଜୟ ଜଗନ୍ନାଥ। ଯଦି ସାଂସାରିକ ମନୁଷ୍ୟ ସତ୍ସଙ୍ଗକୁ ଆସେ, ତା ପାଖରେ ସଦ୍ବୁଦ୍ଧି ଜାଗ୍ରତ ହୁଏ। ସତ୍ସଙ୍ଗରେ ବସିଲେ, ଠାକୁରଙ୍କର କଥା ଶ୍ରବଣ କଲେ ମନୁଷ୍ୟର ମନ ମଧ୍ୟ ବଦଳିଯାଏ। ଯେମିତି ଥରେ ଜଣେ ବୋହୂ ଗୁରୁଦେବକୁ କହୁଛନ୍ତି, ଗୁରୁଦେବ, ଆପଣ ବୋଧେ ସତ୍ସଙ୍ଗରେ କାଲି ଠାକୁରଙ୍କର ବାଣୀ ଶ୍ରବଣ କରାଉଥିଲେ। ଗୁରୁଦେବ ହଁ କହିଲେ। ହଁ, ଆପଣ ଶ୍ରବଣ କରିବା ପାଇଁ ଆସିଥିଲେ କି? ସେହି ସମୟରେ ବୋହୂ କହିଲେ, ନା, ମୁଁ ଠାକୁରଙ୍କର କଥା ଶ୍ରବଣ କରିବା ପାଇଁ ଆସିନାହିଁ, କିନ୍ତୁ ମୋର ଶାଶୁ ଆସିଥିଲେ ଠାକୁରଙ୍କର କଥା ଶ୍ରବଣ କରିବା ପାଇଁ। କିନ୍ତୁ ତାଙ୍କୁ କ'ଣ ଶ୍ରବଣ କରାଇଲେ କେଜାଣି, ମୁଁ ଜାଣିପାରୁନାହିଁ। ସେ ବହୁତ ବଦଳି ଯାଇଛନ୍ତି। ସେ ଆଉ ମୋତେ କେବେ ଗାଳିଗୁଲଜ କରନ୍ତି ନାହିଁ କି ଖରାପ ବ୍ୟବହାର ମଧ୍ୟ କରନ୍ତି ନାହିଁ। ଗୁରୁଦେବ କହିଲେ, ଧନ୍ୟବାଦ, ସେ ବଦଳିଯିବା ହିଁ ମୋର ବହୁତ ଧନ୍ୟବାଦ। ତାପରେ ବୋହୂଟିଏ କହୁଛନ୍ତି, ଆପଣ କେଉଁ ବିଦ୍ୟା ଜାଣିଛନ୍ତି, ଆପଣ କେଉଁ ଗୁଣ ଜାଣିଛନ୍ତି ଯାହାକି ମନୁଷ୍ୟର ମନକୁ ବଦଳାଇ ଦେଇପାରୁଛନ୍ତି, କହିପାରିବେ ଯେ କେଉଁ ବିଦ୍ୟା ବଳରେ ଆପଣ ମନୁଷ୍ୟର ମନକୁ ବଦଳାଇ ଦେଇପାରୁଛନ୍ତି? ଗୁରୁଦେବ କହିଲେ, ମଧୁମକ୍ଷୀକୁ ଦେଖିଛନ୍ତି? ମଧୁମକ୍ଷୀ ଯେଉଁଟାକି ମହୁମାଛି ଦେଖିଛନ୍ତି? ସେ କ'ଣ କରେ କହିଲ? ସେ ସଂସାରର ସମସ୍ତ ବୃକ୍ଷ ପାଖକୁ ଯାଇ ଭଲ ଭଲ ଫୁଲ ଉପରେ ବସି, ସମସ୍ତ ଫୁଲ ଉପରେ ବସି ସେ କ'ଣ କରନ୍ତି ନା ମଧୁ ସଂଗ୍ରହ କରନ୍ତି ଏବଂ ଗୋଟିଏ ସ୍ଥାନରେ ଆଣି ସେ ଥୋଇ ଦିଅନ୍ତି। ଯେଉଁ ସମୟରେ ଏଇ ମନୁଷ୍ୟ ଯାଇ ତାକୁ ତୋଳେ ଏବଂ ମଧୁ ବାହାର କରେ, ତାକୁ ଘରକୁ ନେଇ ଆସେ, ତା ରେଟ୍ ବି ବହୁତ। ଏବଂ ତାକୁ ଯଦି ପାନ କଲେ କ'ଣ ହେବ ଜାଣିଛନ୍ତି ନା, ମଧୁରତା ଅନୁଭବ କରିବା ସଙ୍ଗେ ସଙ୍ଗେ ଏବଂ ଶରୀରରୁ ସମସ୍ତ ରୋଗ ମଧ୍ୟ ପଳାଇଯାଏ। ଠିକ୍ ସେହିପରି ଏଇ ସାଧୁ ସନ୍ଥ ମହାତ୍ମା ଜ୍ଞାନୀ ଭକ୍ତମାନେ କ'ଣ କରନ୍ତି ନା, ଭାଗବତ, ଗୀତା, ପୁରାଣ, ବେଦ, ଉପନିଷଦ ଗ୍ରନ୍ଥ, ବିଭିନ୍ନ ଶାସ୍ତ୍ର ଜ୍ଞାନକୁ ଅଧ୍ୟୟନ କରନ୍ତି। ସେଥିରୁ ଭଲ ଭଲ ଗୁଣଟିକୁ ନେଇ ଆସନ୍ତି ଏବଂ ସତ୍ସଙ୍ଗ ମାଧ୍ୟମରେ ସମସ୍ତଙ୍କୁ ଜଣାଇ ଦିଅନ୍ତି। ଏହା ଜଣାଇବା ଦ୍ୱାରା ଯଦି ଆପଣ ଶ୍ରବଣ କରିବେ, ତେବେ ଆପଣଙ୍କର ଭବନଟା ମଙ୍ଗଳମୟ ଭବନ ହୋଇଯିବ। ଆପଣ ଯଦି ଶ୍ରବଣ କରିବେ, ମନରେ ସୁଖ ଶାନ୍ତି ଆନନ୍ଦ ଜାଗୃତ ହେବ ଏବଂ ଶରୀରରୁ ସମସ୍ତ ପ୍ରକାର ରୋଗ ଦୂରୀଭୂତ ହୋଇଯିବ। ଆଉ ଭାଇ ଭାଇ ମଧ୍ୟରେ କୁସ୍ତି, ଶାଶୁ ଶ୍ୱଶୁର ଭିତରେ କୁସ୍ତି, ଶାଶୁ ବୋହୂ ଭିତରେ କୁସ୍ତି, ସ୍ୱାମୀ ସ୍ତ୍ରୀ ଭିତରେ କୁସ୍ତି, ଆଉ କେବେ ହେବ ନାହିଁ। ଯେପରି ଗୋଟିଏ ଲୁହାର ଦାମ 50 ଟଙ୍କା, ସେହି ଲୁହାରେ ଯେତେବେଳେ ଆମେ ଦା ତିଆରି ଦେଉଛି କି କୁରାଢ଼ୀ ତିଆରି ଦେଉଛି କି ମାଇକ୍ରୋଫୋନ୍ ବନେଇ ଦେଉଛି କିମ୍ବା ଗୋଟିଏ ଫ୍ୟାନ୍ ବନେଇ ଦେଉଛି, ସେତେବେଳେ ସେଇ ଲୁହାର ଦାମ 1 କିଲୋକୁ 1000 ଟଙ୍କା କି 2000 ଟଙ୍କା ମଧ୍ୟ ହେଇଯାଉଛି। ଠିକ୍ ସେହିପରି ଏଇ ମନୁଷ୍ୟ ଯଦି ସତ୍ସଙ୍ଗ ଶ୍ରବଣ ନ କରିବ, ତେବେ ତାର ମୂଲ୍ୟ ହିଁ କିଛି ନାହିଁ। ଅତି କମ୍ ମୂଲ୍ୟ, ଖୁବ୍ କମ୍ ତାର ଦର। ଯେତେବେଳେ ଠାକୁରଙ୍କର ବାଣୀ ପ୍ରବେଶ କରାଇଦେବ, ସେଇ ବ୍ୟକ୍ତିର ଧୀରେ ଧୀରେ ମୂଲ୍ୟାଙ୍କନ ବଢ଼ି ବଢ଼ିଯିବ। କେତେ ଟଙ୍କା ହେବ ଯେ ତାର ମୂଲ୍ୟ କହିହେବ ନାହିଁ ବା ଅକଳନ କରିହେବ ନାହିଁ। ଆକାଶରେ ଯେଉଁ ସମୟରେ ବାଦଲ ଉଠେ ନା, ଚାଷୀ କ'ଣ କରେ ଜାଣିଛନ୍ତି? ତାର କ୍ଷେତର ଆଡ଼ିବନ୍ଧକୁ ମଜବୁତ କରେ। ଠିକ୍ ସେହିପରି ଯେଉଁ ସମୟରେ ସାଧୁ ସନ୍ଥ ମହାତ୍ମା ଜ୍ଞାନୀ ଭକ୍ତମାନେ ଯେଉଁ ସମୟରେ ସତସଙ୍ଗ କରନ୍ତି ନା, ଯଦି ଆପଣଙ୍କର ମନଟାକୁ ଯଦି ସ୍ୱୟଂ ନିୟମ ଦ୍ୱାରା ବାନ୍ଧିଦେବେ, ତେବେ ସେଠି ଯେମିତି ଭଲ ଫସଲ ମିଳିଥାଏ, ଏଠି ମଧ୍ୟ ଆପଣଙ୍କର ଭଲ ଫସଲ ପାଇପାରିବେ। ସଂସାରରେ ଯେଉଁ ପୁତ୍ର ପିତାମାତାଙ୍କର କଥା ମାନେ, ବଡ଼ମାନଙ୍କ ଉପରେ କେବେ ଜବାବ ଦିଅନ୍ତି ନାହିଁ, ସେଇମାନେ ହେଉଛନ୍ତି ଉତ୍ତମ। ଯଦି ଆପଣ କେବେ ଯଦି ଗୋଟିଏ ଭୁଲ କରିଦେଲେ ବା ଗଲତି କରିଦେଲେ, ଦୁବାରା ଆଉ ଏଭଳି ଭୁଲ କରିବା ପାଇଁ କେବେ ଚେଷ୍ଟା କରିବେ ନାହିଁ। ଯଦି ଭୁଲ ହୋଇଯାଇଛି, ତେବେ ଯାଇ ଦେବୀ ଦେବତାଙ୍କ ପାଖରେ ନିଜର ଭୁଲକୁ ସ୍ୱୀକାର କରନ୍ତୁ, ନିଜର ଭୁଲକୁ ସ୍ୱୀକାର କରନ୍ତୁ। ଆଜିକାଲି ତ ଘର ଘର ମନ୍ଦିର, ଆଜିକାଲି ତ ଘର ଘର ଦେବାଳୟ ରହିଛି, ସେଠାରେ ଯାଇ ନିଜର ଭୁଲକୁ ସ୍ୱୀକାର କରନ୍ତୁ। କ୍ରୋଧ ପରି ଆଗ, ଲୋଭ ପରି ପାପ, ଈର୍ଷା ପରି ଇଚ୍ଛାକୁ ମନରୁ ଦୂରେଇ ଦିଅନ୍ତୁ ଏବଂ ଦେବୀ ଦେବତାଙ୍କ ପାଖରେ ନିଜର ଅହଙ୍କାରକୁ, ନିଜର ଆଦତକୁ ବଳି ଦେଇ ଦିଅନ୍ତୁ ଏବଂ ଦେଖିବେ ଶେଷରେ ପ୍ରଭୁଙ୍କର ଦର୍ଶନ ମିଳିଯିବ। ଆମେ ସିନା ଇଂରେଜମାନଙ୍କର ଗୁଲାମୀରୁ ଆଜି ମୁକୁଳି ଯାଇଛୁ, ହେଲେ ଆମେ ଅନେକ ଗୁଲାମରେ ବନ୍ଧା ହୋଇ ପଡ଼ିଯାଇଛୁ। କେହି ଟିଭିର ଗୁଲାମ ହୋଇଯାଇଛୁ, କେହି ବିବିର ଗୁଲାମ ହୋଇଯାଇଛୁ, କୋଇ ଫ୍ୟାସନର ଗୁଲାମ ହୋଇଯାଇଛୁ, କୋଇ ଆସନ ବ୍ୟସନର ଗୁଲାମ ହୋଇଯାଇଛୁ, ତ କୋଇ ନିଶାର ଗୁଲାମ ହୋଇଯାଇଛୁ, ତ ଆମେ କୋଇ ପେଶାର ଗୁଲାମ ହୋଇଯାଇଛୁ। କେହି କେହି ପାନ ବିଡ଼ି ଦୁକ୍ତାରେ ମଧ୍ୟ ଗୁଲାମ ଆମେ ହୋଇଯାଇଛୁ। ତେଣୁ ଠାକୁରଙ୍କର କଥା ଶ୍ରବଣ କରିବା ସମୟରେ, ଇଣ୍ଟରେଷ୍ଟିଂ କଥା ଯେଉଁ ସମୟରେ ହେବ, ମଝିରେ ମଝିରେ ତାଳି ମାରିବେ। ଯେପରି वो ट्रैक्टर ट्रैक्टर नहीं जिसमें डाली नहीं, वो घर घर नहीं जिसमें एक दो कमरा खाली नहीं, वो ससुराल ससुराल नहीं जिसमें साला और साली नहीं, और वो सत्संग सत्संग नहीं जिसमें एक दो ताली नहीं। ତେଣୁ ତାଲି ମାରିବା ଜରୁରୀ ଅଟେ ଏବଂ ସଦା ସର୍ବଦା ମଧ୍ୟ ତାଲି ମାରିବେ ନାହିଁ, କାହିଁକି ନା ଖାଲି ତାଲି କିମ୍ବା ଖାଲି ଥାଲିରେ ବି ମଧ୍ୟ ପେଟ ଭରେ ନାହିଁ। ଯଦି ଆପଣ ଆପଣଙ୍କର ଜୀବନଯାତ୍ରାକୁ ଯଦି ସରସ ସୁନ୍ଦର କରିବା ପାଇଁ ଚାହୁଁଛନ୍ତି, ତେବେ ଠାକୁରଙ୍କର କଥା ଶ୍ରବଣ କରନ୍ତୁ। ଦେଖିବେ ଆପଣଙ୍କର ଦୁଇ ହାତରେ ଲଡ଼ୁ ହୋଇଯିବ, ଇହଲୋକରେ ବି ଏବଂ ପରଲୋକରେ ବି। ଏହି ଲୋକରେ ବି ଆପଣ ସୁଖ ଶାନ୍ତି ଅନୁଭବ କରିପାରିବେ ଏବଂ ମୃତ୍ୟୁ ପରେ ବି ମଧ୍ୟ ଆପଣ ସୁଖ ଶାନ୍ତି ଅନୁଭବ କରିପାରିବେ। ଚାବି ଏକ ହି ହେ, ଚାବି ଗୋଟିଏ। ବାମ ପାଖକୁ ଯଦି ଆପଣ ବୁଲାଇ ଦେବେ ନା, ତାଲାଟି ଆପଣଙ୍କର ପଡ଼ିଯିବ। ଆଉ ଦକ୍ଷିଣ ପାଖକୁ ଯଦି ବୁଲେଇ ଦେବେ ନା, ତେବେ ଆପଣଙ୍କର ତାଲା ଖୋଲିଯିବ।
ଠିକ୍ ସେହିପରି ମନୁଷ୍ୟର ଗୋଟିଏ ତାଲା ରହିଛି ବା ଚାବି ରହିଛି। ସେ ଚାବି ହେଉଛି ତା ମନ। ଯଦି ମନଟିକୁ ସଂସାର ଆଡ଼କୁ ବୁଲାଇ ଦେବେ, ତେବେ ଆପଣଙ୍କର ତାଲା ପଡ଼ିଯିବ, ଲକ୍ ପଡ଼ିଯିବ। ଆଉ ଯଦି ସେଇ ତାଲାଟିକୁ ଯଦି ଆପଣ, ମନଟିକୁ ଯଦି ଆପଣ ସତ୍ସଙ୍ଗକୁ ଆଡ଼କୁ ବୁଲାଇ ଦେବେ ନା, ସେ ତାଲା ଆପଣଙ୍କର ଖୋଲିଯିବ। କେତେ ସୁନ୍ଦର କଥା! ଯଦି ପାପରୁ ବଞ୍ଚିବାକୁ ଚାହୁଁଛନ୍ତି, ତେବେ ହରିନାମ ରୂପୀ ସତ୍ସଙ୍ଗରେ ବସନ୍ତୁ, ଠାକୁରଙ୍କର କଥା ଶ୍ରବଣ କରନ୍ତୁ। ଏଠାରେ ଭଗବାନଙ୍କର କଥା ଯେତେ ଶ୍ରବଣ କରିବେ, ସେତେ ଶୁଦ୍ଧମୟ ହେବେ, ସେତେ ପବିତ୍ରମୟ ହେବେ, ସେତେ ଆନନ୍ଦମୟ ହେବେ ଏବଂ ଭଗବାନଙ୍କର ନିକଟରୁ ନିକଟତର, ନିକଟରୁ ନିକଟତର ହେବାକୁ ଲାଗିବେ ଏବଂ ଶେଷରେ ପ୍ରଭୁଙ୍କ ପାଖରେ ମିଶିଯିବେ। ସତ୍ସଙ୍ଗକୁ ତ ଦେବତାମାନେ ଆସନ୍ତି ବିନା ଇନଭାଇଟ୍ରେ, ବିନା ନିମନ୍ତ୍ରଣରେ ଆସନ୍ତି। କିନ୍ତୁ ଆଜି ଏ ସଂସାର ଏଭଳି ହୋଇଯାଇଛି, ଏଇ ମନୁଷ୍ୟକୁ ଯଦି ଇନଭାଇଟ୍ ବି କରାଯାଏ, ତେବେ ମଧ୍ୟ ସତ୍ସଙ୍ଗକୁ ଆସିବା ପାଇଁ ନାରାଜ। କାହିଁକି ନା ପାପଗ୍ରାସୀ ରହିଛି, ଲୋଭ ମୋହରେ ସେମାନେ ବନ୍ଧା ହୋଇ ରହିଯାଇଛନ୍ତି। ତେଣୁ ଆସିବା ପାଇଁ ସେମାନେ ଇଚ୍ଛା ପ୍ରକାଶ କରୁନାହାନ୍ତି। ଯେଉଁମାନେ ସତ୍ସଙ୍ଗକୁ ଆସନ୍ତି, ସେମାନେ ବହୁତ ବଡ଼ ଭାଗ୍ୟବାନ ବା ସୌଭାଗ୍ୟବାନ। କାରଣ ସେଠାରେ ଯାହା ଶ୍ରବଣ କରନ୍ତି, ଠାକୁରଙ୍କର ଗୁଣଜ୍ଞାନ ତାହା ସାଥିରେ ନେଇକି ଯାଆନ୍ତି। ସୁଖ ଶାନ୍ତି ଆନନ୍ଦ ତ ଯାହା ପାଇଥିବେ ପାଇଥିବେ, ଆଉ ସମସ୍ତଙ୍କର ଠାକୁରଙ୍କର ଜ୍ଞାନ ତା ସାଥିରେ ନେଇକି ଯିବେ। ଆଉ ଯେଉଁମାନେ କର୍ମରେ ରହନ୍ତି, ଯେତେ କର୍ମ କରୁନା କାହିଁକି, ସମସ୍ତ ଜିନିଷ ଏଇଠି ଛାଡ଼ି ଦେଇକି ଯିବେ। କ'ଣ ଠାକୁରଙ୍କର କଥା ଶ୍ରବଣ କରିବାର କ'ଣ ଭୁଲ? ବୁଝିପାରୁଛନ୍ତି? ଭୁଲ ନୁହେଁ। ଆମେ କୌଣସି ପୂଜା ପଦ୍ଧତିକୁ ଗଲେ କ'ଣ କରୁ? ମିଠା ମିଠା ଖାଦ୍ୟ ମୁଖ ମାଧ୍ୟମରେ ଖାଇଥାଉ। କିନ୍ତୁ ଆମେ ସତ୍ସଙ୍ଗକୁ ଯଦି ଆପଣ ଆସିବେ, ତେବେ ସେଇ ମିଠା ମିଠା କଥା ଆମେ କର୍ଣ୍ଣ ମାଧ୍ୟମରେ ଖୁଆଇବୁ ଏବଂ ତାହା ସାଥିରେ ନେଇକି ଯିବେ। ତେଣୁ କଥାକୁ ଟିକେ ଧରନ୍ତୁ ଏବଂ ମନନ କରନ୍ତୁ ଏବଂ ଧାରଣ ଯଦି କରିଦେବେ, ତେବେ ସୁନିଶ୍ଚିତ ମୋକ୍ଷ ପ୍ରାପ୍ତି ହୋଇଯିବେ। ସତ୍ସଙ୍ଗରେ ଯଦି ବସିବେ ନା, ଶ୍ୱାସରୂପୀ ହୀରା ମିଳିଯିବ, ଶ୍ୱାସ ରୂପୀ ହୀରା ମିଳିଯିବ। ଯଦି ମୁଁ ଆପଣଙ୍କୁ କହିବି ଲକ୍ଷେ ଟଙ୍କା ଦେବି, ମୋର ଶ୍ୱାସ ବଢ଼େଇ ଦିଅ, ଧରାଯାଉ ମୁଁ ଆଉ 8 ଦିନ ଅଛି ମୋର ମୃତ୍ୟୁ, ଆଉ 2 ଦିନ ମୋତେ ବଢ଼େଇ ଦିଅ କହିଲେ କେହି ବଢ଼େଇ ଦେଇପାରିବେ? କେହି ବଢ଼େଇ ପାରିବେ ନାହିଁ। ଯଦି ସତ୍ସଙ୍ଗରେ ବସିବେ, ତେବେ ଶ୍ୱାସ ରୂପୀ ହୀରା ଆପଣଙ୍କୁ ବଢ଼ି ବଢ଼ି ଚାଲିବ, ଏହା କମିବ ନାହିଁ, କମିବ ନାହିଁ। ତେଣୁ श्वास की कीमत ज़्यादा ना संसार की दौलत ज़्यादा? ବୁଝିପାରୁଛ? संसार दौलत ज़्यादा नहीं है, श्वास की कीमत ज़्यादा। ମୁଁ 10 ବର୍ଷରେ ମୋର ମୃତ୍ୟୁବରଣ ହେବାର ଥିଲା, ଯଦି ମୁଁ 20 ବର୍ଷ ବଞ୍ଚିଯାଏ, ଯଦି ମୁଁ 30 ବର୍ଷ ବଞ୍ଚିଯାଏ, କାହିଁକି ମୁଁ ସତ୍ସଙ୍ଗକୁ ଯିବି ନାହିଁ? କାହିଁକି ଠାକୁରଙ୍କର କଥା ଶ୍ରବଣ କରିବି ନାହିଁ? ତେଣୁ ଶ୍ୱାସକୁ ଯଦି ଆପଣ ବଢ଼ାଇବା ପାଇଁ ଚାହୁଁଛନ୍ତି, ତେବେ ହରିନାମ ରୂପୀ ସତ୍ସଙ୍ଗରେ ବସନ୍ତୁ, ତାର ଭଜନ କୀର୍ତ୍ତନ କରନ୍ତୁ, ଆପଣଙ୍କର ଶ୍ୱାସ ଧୀରେ ଧୀରେ ବଢ଼ିବାକୁ ଲାଗିବ। ଆସନ୍ତୁ, ମୁଁ ରାମ ଭକ୍ତ ଏବଂ କୃଷ୍ଣ ଭକ୍ତ ଓ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ମୁଁ କହିଦେଉଛି ଯେ କେଉଁମାନଙ୍କର ଉପରେ ସତ୍ସଙ୍ଗର ପ୍ରଭାବ ପଡ଼େ ନାହିଁ। ମୁଖ୍ୟତଃ 4 ପ୍ରକାର ବ୍ୟକ୍ତି ଉପରେ ସତ୍ସଙ୍ଗର ପ୍ରଭାବ କେବେ ପଡ଼ିବ ନାହିଁ। ଏକରେ ହେଉଛି ଅଭିମାନୀ ଏବଂ ଅହଙ୍କାରୀ ଉପରେ କେବେ ସତ୍ସଙ୍ଗର ପ୍ରଭାବ ପଡ଼ିବ ନାହିଁ। ଯେପରି ପଥର ଉପରେ ମଞ୍ଜି ବୁଣିଲେ କୌଣସି ଗଛ ବାହାରେ ନାହିଁ। 2 ନମ୍ବର, କୁତର୍କୀ ଉପରେ ସତ୍ସଙ୍ଗର ପ୍ରଭାବ ପଡ଼େ ନାହିଁ। ଯେଉଁମାନେ ପ୍ରତ୍ୟେକ କଥାର ବିପରୀତ କଥା ପ୍ରୟୋଗ କରନ୍ତି, ତାଙ୍କ ଉପରେ ବି ମଧ୍ୟ ସତ୍ସଙ୍ଗର ପ୍ରଭାବ ପଡ଼ିବ ନାହିଁ। 3 ନମ୍ବର ଉପରେ ନା, ଯେଉଁ ବ୍ୟକ୍ତି दूसरों की बात नहीं संभलता, ଅନ୍ୟର କଥା ଯିଏ ସମ୍ଭାଳି ପାରେ ନାହିଁ ବା ଅନ୍ୟର କଥା ଯାହା ପାଖରେ ସହିବାର ଅଭ୍ୟାସ ନଥାଏ, ତା ଉପରେ ବି ମଧ୍ୟ ସତ୍ସଙ୍ଗର ପ୍ରଭାବ ପଡ଼ିବ ନାହିଁ। ଆଉ ଚତୁର୍ଥରେ ଅଜ୍ଞାନୀ ଉପରେ ବି ମଧ୍ୟ ଶିକ୍ଷା ଦୀକ୍ଷା ମନ୍ତ୍ରର ପ୍ରଭାବ କେବେ ପଡ଼ିବ ନାହିଁ ବା ସତ୍ସଙ୍ଗର ପ୍ରଭାବ ବି ପଡ଼ିବ ନାହିଁ। ଏହି ଚାରି ପ୍ରକାର ବ୍ୟକ୍ତି ଉପରେ ସତ୍ସଙ୍ଗର ପ୍ରଭାବ ପଡ଼େ ନାହିଁ। ତେଣୁ ଆଜି ଏତିକି ଥାଉ। ଜୟ ଜଗନ୍ନାଥ।